ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ସାକ୍ଷୀଗୋପାଳ। ପୁରୀ ଜିଲ୍ଲାର ଏକ ଛୋଟିଆ ସହରର ନାମ ସାକ୍ଷୀଗୋପାଳ। ସେ ସାକ୍ଷୀଗୋପାଳ କିନ୍ତୁ ସାକ୍ଷୀଗୋପାଳ ମନ୍ଦିର ପାଇଁ ପୃଥିବୀ ପ୍ରସିଦ୍ଧ, ହିନ୍ଦୁ ଧର୍ମାବଲମ୍ବୀଙ୍କ ମଧ୍ୟ ତୀର୍ଥସ୍ଥାନ। ଏଠି ଦେଖନ୍ତୁ ସୁଉଚ୍ଚ ମନ୍ଦିର। ଆପଣ ଏଇଠିକି ମନ୍ଦିରକୁ ଯିବା ପାଇଁ ହେଲେ ଏଠି ରେଳ ଯୋଗାଯୋଗର ବ୍ୟବସ୍ଥା ଅଛି। ରେଳ ସାକ୍ଷୀଗୋପାଳ ରେଲୱେ ଷ୍ଟେସନଟି ଅଛି, ସବୁ ଟ୍ରେନ୍ର ରହଣି ଏଠି ଅଛି। ଆପଣ ଅନ୍ ରୋଡ଼ରେ ଆସିବା ପାଇଁ ହେଲେ ଭୁବନେଶ୍ୱର ଏୟାରପୋର୍ଟରୁ 50 କିମି ଆସିବା ପରେ 316 ଜାତୀୟ ରାଜପଥରେ ଫ୍ଲାଏଓଭର ତଳେ ରାଇଟ୍ ଟର୍ନ ନେଇ ଆପଣ ସାକ୍ଷୀଗୋପାଳ ଯାଇପାରିବେ। ପୁରୀ ପଟୁ ଆସୁଥିବା ଯାତ୍ରୀମାନେ 20 କିମି ଆସିବା ପରେ ଫ୍ଲାଏଓଭର ନ ଆସି ଫ୍ଲାଏଓଭର ତଳ ରାସ୍ତାରେ ଆସି ଲେଫ୍ଟ ଟର୍ନ ନେଇ ଯାଇପାରିବେ। ଏଠି ଦେଖନ୍ତୁ, ପୁରୀ ପଟୁ ଆସୁଥିବା ଗାଡ଼ି ଏପଟେ ଲେଫ୍ଟ ଟର୍ନ ନେଇ ଯାଇପାରିବେ। ଏଇଠି ମୁଁ ଆପଣଙ୍କୁ ସାକ୍ଷୀଗୋପାଳ ମନ୍ଦିର ରାସ୍ତାରେ ନେଇଯାଉଛି ମନ୍ଦିରକୁ ଯିବା ପାଇଁ। ସାକ୍ଷୀଗୋପାଳରେ ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ଲୋକମାନଙ୍କ ସ୍ୱାସ୍ଥ୍ୟ ସୁବିଧା ପାଇଁ କମ୍ୟୁନିଟି ହେଲ୍ଥ ସେଣ୍ଟରଟି ଅଛି। ମନ୍ଦିର ପାଖରେ ଏଇ ପୁଷ୍କରିଣୀଟି ସେ ସମୟରେ ଖୋଳାଯାଇଥିଲା। ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ଏ ପୁଷ୍କରିଣୀ ଖୋଳାଯାଇଥିବା। ସବୁ ମନ୍ଦିର ପାଖରେ ପୁଷ୍କରିଣୀ ବ୍ୟବସ୍ଥା ସେ ସମୟରେ ଥିଲା। ଏବେ ସରକାରଙ୍କ ତରଫରୁ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଏ ଆପଣ ଏଠି ଦେଖିପାରୁଥିବେ, ଏଠି ବିସ୍ତୀର୍ଣ୍ଣ ଜାଗାଟି ଅଛି, ଲୋକ ଯାତ୍ରୀମାନଙ୍କର ଗାଡ଼ି ରକ୍ଷଣାବେକ୍ଷଣ ପାଇଁ ଜାଗା ଅଛି। ମନ୍ଦିର ପ୍ରବେଶ ସମୟରେ, ଏଇଠି ମନ୍ଦିର ପ୍ରବେଶ ଦ୍ୱାର ସମୟରେ ମୁଁ ଆପଣଙ୍କୁ ଏଇଠୁ ପ୍ରବେଶ ଦ୍ୱାର ଆପଣଙ୍କୁ ଫଟୋଟି ନେଇଛି, ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର ଆସ୍ଥାନ ସ୍ଥଳୀ ଦେଖାଯାଉଛି। ଏଇ ଯେଉଁ ରୂପାର ଝଲମଲ କରୁଥିବା ପିଣ୍ଡି, ଏଇଠି ଏଇ ଜାଗାରେ ହିଁ ପ୍ରଭୁ ବିରାଜିତ ଅଛନ୍ତି। ଅନନ୍ୟ ପ୍ରତିମା ପ୍ରଭୁଙ୍କର, କୃଷ୍ଣଙ୍କର ମୂର୍ତ୍ତି ପାଖରେ ରାଧାଙ୍କର ମୂର୍ତ୍ତି ଅଛି, କିନ୍ତୁ ଏଇଟା ଯୁଗଳ ମୂର୍ତ୍ତି ନାହିଁ। ସବୁଠାରେ ଆପଣ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦେଖୁଥିବେ, ଏଠି ସେଇ ଗୋଟିକ ବ୍ୟତିକ୍ରମ ଅଛି। ଏଇଟା ନିଶ୍ଚିତ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଆଶିଷ କୃପା ଲାଭ କରନ୍ତୁ, ମନର ଶାନ୍ତି, ପ୍ରୀତି ଓ ସମୃଦ୍ଧି ପାଆନ୍ତୁ। ଏହି ସ୍ଥାନ ସହିତ ଗୋଟିଏ ଏ ସ୍ଥାନ ସହିତ ଗୋଟିଏ ଗପର ବହୁତ ଉପଯୋଗିତା ଅଛି। ସେ ଗପଟି ଆପଣ ନିହାତି ଜାଣିବା ଦରକାର, ସେ ଷ୍ଟୋରିଟି ଆପଣ ନିହାତି ଶୁଣିବା ଦରକାର। କାହିଁକି ଏ ଜାଗାର ନାଁ ସାକ୍ଷୀଗୋପାଳ ହେଲା? ଏ ଜାଗାର ନାମ ତ ସତ୍ୟବାଦୀ ଥିଲା, ସାକ୍ଷୀଗୋପାଳ କାହିଁକି ହେଲା? ଏ ତାର କାରଣ, ଏଇ ଗପଟି ହେଉଛି ତାର କାରଣ। ଏ ଗପଟି ମୁଁ ଆପଣଙ୍କୁ କହୁଛି, ଆପଣ ଆଶା କରିବି ଆପଣ ନିଶ୍ଚିତ ଭଲ ଲାଗିବ। ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ କିଛି ପରିଦର୍ଶକ ତୀର୍ଥଯାତ୍ରୀ ବୃନ୍ଦାବନ ଯାଇଥିଲେ। ବୃନ୍ଦାବନଠାରେ ରହଣି ସମୟରେ ସେଠାରେ ଜଣେ ବୃଦ୍ଧ ଦର୍ଶନାର୍ଥୀ ହଠାତ୍ ଅସୁସ୍ଥ ହୋଇଗଲେ। ଅନ୍ୟମାନଙ୍କର ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସେ ଫେରି ଆସିଥିଲେ, କିନ୍ତୁ ବୃଦ୍ଧ ଯେହେତୁ ଅସୁସ୍ଥ, ବୃଦ୍ଧକୁ ସେଠି ଆସିବା ତ ସେ ସମୟରେ ସହଜ ନଥିଲା। ତାଙ୍କର ସେବା ଶୁଶ୍ରୂଷା କରିବା ଲାଗି ଜଣେ ଯୁବକ ସେଠି ରହିଥିଲେ। ବୃଦ୍ଧଙ୍କର ସେବା ଶୁଶ୍ରୂଷା ପରେ ବୃଦ୍ଧ ସୁସ୍ଥ ଲାଭ କରିବା ପରେ ସିଏ ଫେରିଥିଲେ। କିନ୍ତୁ ସେଠା ରହଣି ସମୟରେ ସେ ଯୁବକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ମୋର କନ୍ୟାକୁ ତୁମ ସହିତ ବିବାହ ଦେବି। ତାପରେ ସେମାନେ ଫେରି ଆସିଲେ। ଗାଁରେ ପହଞ୍ଚିବା ପରେ ବିବାହ କଥା ବାରମ୍ବାର ଯୁବକ କହିବା ପରେ ବୃଦ୍ଧ ସେଥିରେ ଅରାଜି ହୋଇଥିଲେ। ଏକଥା ପଞ୍ଚାୟତରେ ଉପସ୍ଥାପିତ ହୋଇଥିଲା। ପଞ୍ଚାୟତ ବୃଦ୍ଧ ଯେହେତୁ ସ୍ୱୀକାର କରୁନଥିଲେ, ତେଣୁ ପଞ୍ଚାୟତ ସାକ୍ଷୀ ଖୋଜିଲେ, ଯୁବକଙ୍କୁ ସାକ୍ଷୀ ମାଗିଲେ। ଯୁବକ ସାକ୍ଷୀ ଦେବା ପାଇଁ ଯାଇ ବୃନ୍ଦାବନ ଗଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅନୁନୟ ବିନୟ ହୋଇ ଗୁହାରି କଲେ, ପ୍ରଭୁ ଆପଣ ସାକ୍ଷୀ ଦେବା ପାଇଁ ନିଶ୍ଚିତ ଆସନ୍ତୁ ମୋ ଗ୍ରାମକୁ, ମୋତେ ମିଛୁଆ ହେବାରୁ ଆପଣ ରକ୍ଷା କରନ୍ତୁ, ସତ୍ୟ ରକ୍ଷା ପାଇଁ ନିଶ୍ଚିତ ସାକ୍ଷୀ ଦେବା ପାଇଁ। ପ୍ରଭୁ ତାଙ୍କ କଥା ରାଜି ହୋଇ କହିଲେ, ତୁମେ ଆଗରେ ଚାଲ, ମୁଁ ତୁମ ପଛେ ପଛେ ଯିବି, କିନ୍ତୁ ସର୍ତ୍ତ ହେଉଛି ତୁମେ ପଛକୁ ବୁଲିକି ଚାହିଁବନି, ମୋତେ ଦେଖିବ ନାହିଁ। ଠାକୁରଙ୍କର ନୂପୁରର ରୁଣୁ ରୁଣୁ ଶବ୍ଦ ଶୁଭୁଥାଏ। ଯୁବକ ଖୁସି ମନରେ ଆଗରେ ବଢ଼ୁଥାନ୍ତି, ଠାକୁର ମଧ୍ୟ ତାଙ୍କ ପଛେ ପଛେ ଆସୁଥାନ୍ତି। ବହୁ ଦୂର ଆସିବା ପରେ ଗୋଟେ ବାଲିଆ ଜାଗାରେ ନୂପୁରର ଧ୍ୱନି ନ ଶୁଣି ବିଚଳିତ ଯୁବକ ପଛକୁ ଚାହିଁଦେଲେ। ପ୍ରଭୁ ସେଇଠି ହିଁ ପଥର ପାଲଟିଗଲେ। କିନ୍ତୁ ଏ ଖବରଟି ସବୁଆଡ଼େ ପ୍ରଚାରିତ ହୋଇଗଲା। ପ୍ରଚାରିତ ଭାବରେ ସେ ବୃଦ୍ଧ ବ୍ରାହ୍ମଣ ଆସିଲେ, ସେ ପଞ୍ଚାୟତର ପ୍ରତିନିଧିମାନେ ଆସିଲେ। ସେଠାରେ ବୃଦ୍ଧ ସ୍ୱୀକାର କଲେ, ହଁ ମୁଁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲି, କହିଥିଲି। ତେଣୁ ସେଠି ବିବାହ ସେ ସମ୍ପନ୍ନ କଲେ, ତାଙ୍କ କନ୍ୟାକୁ ଏ ଯୁବକଙ୍କ ସହିତ ବିବାହ ଦେଲେ। ସେଇଦିନଠାରୁ ଏ ଯେହେତୁ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଗୋପୀନାଥ ଆସିଥିଲେ, ଗୋପାଳ ଆସିଥିଲେ, ତେଣୁ ଜାଗାର ନାମ ହେଲା ସାକ୍ଷୀ ଗୋପାଳ ଏବଂ ପ୍ରଭୁଙ୍କ ନାମ ହେଲା ଗୋପୀନାଥ, ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳ ମଧ୍ୟ ତାଙ୍କୁ କୁହାଯାଏ। ଏଇ ହେଲା ସେ ଷ୍ଟୋରି। ଏ ସାକ୍ଷୀ ଦେବା ଗୋପୀନାଥ ଏତେ ବାଟ ଆସିଥିଲେ। ତେଣୁ ଏଇଟା ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ବିବାହ ସ୍ଥିରୀକୃତ ହେବା ପରେ ଏଇଠି ନିର୍ବନ୍ଧ କରାଯାଏ, ମାନେ ସତ୍ୟ କରାଯାଏ ଯେ ମୁଁ ଅମୁକ କନ୍ୟା ସହିତ ଅମୁକ ପୁତ୍ର ବରର ବିବାହ ହେବ।
ପୁତ୍ର କନ୍ୟାଙ୍କ ବିବାହ ପାଇଁ ଏଠି ସତ୍ୟ କରନ୍ତି, ଗୋପୀନାଥଙ୍କୁ ସାକ୍ଷୀ ରଖି ସତ୍ୟ କରନ୍ତି। ଏବେ ତ ରିଙ୍ଗ ସେରିମନି ଚାଲିଛି। ଠିକ୍ ଅଛି ଆଜ୍ଞା, ଆପଣମାନେ ରିଙ୍ଗ ସେରିମନି କରନ୍ତୁ, କିନ୍ତୁ ମନ୍ଦିରରେ ଯାଇ ନିଶ୍ଚିତ ନିର୍ବନ୍ଧ କାର୍ଯ୍ୟ କରନ୍ତୁ। ଆମର ପୁରୁଣା ପରମ୍ପରାକୁ ମନ ଉଜ୍ଜୀବିତ କରି ରଖନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ ପ୍ରଭୁ ଗୋପୀନାଥ, ଆପଣମାନଙ୍କ ମଙ୍ଗଳ କରନ୍ତୁ। ବୃନ୍ଦାବନରୁ ଆସିଥିବା ଗୋପୀନାଥଙ୍କ ଦର୍ଶନ ଏଠି ଆମେମାନେ କରିପାରୁଛେ, ସେଥିପାଇଁ ଆମେମାନେ ଧନ୍ୟ ହୋଇଛେ, ଗୋପୀନାଥଙ୍କ କୃପା ଲାଭ କରୁଛେ। ଏଠି ଅଁଳା ନବ, ଆମର ଅଁଳା ନବମୀରେ ରାଧାପାଦ ଦର୍ଶନ କରାଯାଏ। ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ଆପଣମାନେ ମୋ ବ୍ଲଗ୍କୁ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ନମସ୍କାର।